ଏ ନାଁଟା ଟିକେ କୁହନ୍ତୁ।
ପ୍ରଭାସ କୁମାର ମଣ୍ଡଳ।
କଣ ପ୍ରକୃତ ଘଟଣା ହେଇଛି? ତାଙ୍କର ଯେ ନିଆଁ ଲଗେଇଛନ୍ତି, କେତେବେଳେ ଲଗେଇଲେ, କିଏ ଲଗେଇଲେ?
ସକାଳେ ଆମେ ତ ଆସି ଦେଖିଲୁ, ଶୁଣିବାକୁ ପାଇଲୁ ଯେ ତାଙ୍କ ଘରେ ନିଆଁ ଲଗାଯାଇଛି ଏବଂ ତାଙ୍କର ଦୁଇ ଜଣ ବହୁତ ଗୁରୁତର ଅବସ୍ଥାରେ ପୋଡ଼ି ଯାଇଛନ୍ତି। ଏବଂ ଆସିକି ଆମେ ଦେଖିଲୁ ଯେ ଘରେ ସମ୍ପୂର୍ଣ୍ଣ ନିଆଁ ଲଗାଯାଇଛି ଏବଂ ତାଙ୍କ ଧାନ ଏବଂ କନ୍ଥା ଫନ୍ଥା ଯାହା ଘରେ ଆସବାବପତ୍ର ଥିଲା ସବୁ ପୋଡ଼ି ଯାଇଛି। ତା ସହିତ ତାଙ୍କର ସ୍ୱାମୀ ସ୍ତ୍ରୀ ଯେ ଦୁଇ ଜଣ ଥିଲେ, ସେ ସ୍ୱାମୀ ସ୍ତ୍ରୀ ଦେହରେ ନିଆଁ ଲାଗିଛି, ସେମାନେ ଗୁରୁତର ଅବସ୍ଥା। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଅବସ୍ଥା ବହୁତ ଗୁରୁତର, ଯାହାକି ସେମାନେ ବଞ୍ଚିବା କି ସମ୍ଭବ ନୁହେଁ। ତେଣୁ ତାଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲ ଏବଂ ତାପରେ ବାଲେଶ୍ୱର ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଛି। ସେମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି।
କିଏ ନିଆଁ ଲଗେଇଛି ଅନୁମାନ କରୁଛନ୍ତି?
ନିଆଁ ଲାଗୁଛି ଅନୁମାନ କରୁଛୁ, ତାଙ୍କର ଗୋଟେ ସମସ୍ୟା ଆଗରୁ ଥିଲା, କେସ୍ ଫେସ୍ ଚାଲିଥିଲା, ଯାହାକି ତାଙ୍କର ଗୋଟେ ପୁଅଟେ ଅଛି ଯେ ବାପର ନିଆଁ ଲାଗିଛି। ତା ପୁଅ ଗୋଟେ ଝିଅକୁ ଭଲ ପାଇଥିଲା ଧନ୍ଦାଡ଼ିରେ, ଯାହାକି ସେ ଥରେ ମଝିରେ ପଳେଇ ଆସିଥିଲା, ତାକୁ ନେଇକି ପୁଣି ସରେଣ୍ଡର କରିଥିଲେ ଥାନାରେ। ପୁଣି ଆଉ ଥରେ କଣ ସେ ଝିଅ ପଳେଇ ଆସିଥିଲା, ଆମେ ଯାହା ଶୁଣୁଛୁ ଯାହା। ତେଣୁ ତା ସେଇ ସମସ୍ୟା ନେଇକି ହୁଏତ ଘଟଣାଟା ଏଇଭଳିଆ ହେଇଛି। ଆଉ ନହେଲେ ଆଉ କିଛି ତାଙ୍କ ଭିତରେ, ସେମାନେ ତ ସରଳ ଲୋକ, ଗରିବ ଲୋକ, ନିରୀହ ଲୋକ, ତାଙ୍କ ପାଖରେ ତ ଅନ୍ୟ କିଛି ସମସ୍ୟା ନାହିଁ ନା। ତେଣୁ ମତେ ଲାଗୁଛି ଏଇଭଳିଆ କିଛି ଘଟଣା ଘଟିଛି। ଆଉ ତେଣୁ ଏ ପାଇଁ ଯେଉଁ ଯାହା ବି ଘଟଣା ହଉଛି, ଆଜିକାଲି ଭଲ ପାଇବା କିଛି ବଡ଼ କଥା ନୁହଁ, କିନ୍ତୁ ଗୋଟେ ଲୋକଙ୍କୁ ମାରିଦବା, ଜୀବନରୁ ମାରିଦବା ପାଇଁ ପୋଡ଼ିଦବା, ପୋଡ଼ିକି ମାରିଦବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ ତାଙ୍କୁ ଗୋଟେ ଆଇନ ଦ୍ୱାରା ଦଣ୍ଡିତ କରାଯାଉ ଏବଂ ସେ ଆଇନ ଯେମିତି ତାଙ୍କୁ ନ୍ୟାୟ ଦଉ, ଏତିକି ଆମେ ଆଶା କରୁଛୁ।
ସରସ୍ୱତୀ ବେହେରା।
କଣ ଘଟଣା ହେଇଛି?
ଘଟଣା ଏଇରକ, ଆଗରୁ ନାତି ନେଇଥିଲା ତାଙ୍କ ଛୁଆକୁ, ଥାନା ଦ୍ୱାରେ ଆଣିକି ଫେରି ଦେଇଥିଲେ। ତାପରେ ପୁଣି ଝିଅ ଚାଲିଯାଇଛି ଏଇରକ। ତାପରେ ଘର ନିଆଁ ନଗିଥିଲେ ଘର ଆମର, ସେଟା ଏତେ ଗୁରୁତ୍ୱ ଦେଲେନି ଆମେ। ଏପରେ ଏଥର ବହୁତ ସାଂଘାତିକ କ୍ଷତି କରିଛନ୍ତି।
କେତେବେଳେ ନିଆଁ ଲଗେଇଲେ, କିଏ ଆସି ଲଗେଇଲା?
ଇଏ ନଗିଲା ସେଇ ଶତ୍ରୁ ମାନେ ଆମର ସେଇ, ଆଉ ଆମର ଶତ୍ରୁ କେହି ନାହିଁ। ସେ ଝିଅର ମା ଆଉ ତା ସାଙ୍ଗରେ ଗୋଟେ ଟୁକା ରହୁଛୁ ଆଉ ତା ବାପ, ଏଇ ନଗିଥିବେ, ଆଉ ନଗିବ କି ଆମର?
କାଲି କେତେବେଳେ ନିଆଁ ଲଗେଇଲେ? ବର୍ତ୍ତମାନ ତାଙ୍କର ଅବସ୍ଥା କଣ ହେଇଛି? ଆପଣଙ୍କ ପୁଅ ବୋହୂର ଅବସ୍ଥା କଣ ହେଇଛି ବର୍ତ୍ତମାନ?
ବଡ ସିରିୟସ ବାପା।
କାଲି କେତେବେଳେ ନିଆଁ ଲଗେଇଲେ?
ରାତି 1।
ଗୋଟେ ବେଳେ। ଆପଣ ଦେଖିଥିଲେ ସେମିତି କିଏ ଆସିଲେ ବୋଲି ଦେଖିଛନ୍ତି ଆପଣ?
ନା, ଦେଖି ନାହିଁ ମୁଁ ତାଙ୍କୁ। ଆମେ ତ ନିଦ ଭାଙ୍ଗି ଯିବାକୁ ତାର ହୁ ହୁ ଜଳୁଛି, ଆମେ ତାକୁ ନିବିବା ନା ଚୋରକୁ ଧରିବା?
ଯେ କଣ ପାଇଲେ ସେ ଯୋଉ
ଛୁରୀ ପାଇଛେ, ମୋବାଇଲ ଗୋଟେ ପାଇଛେ, ପେଟ୍ରୋଲ ଆଣିବା ଡବା ପାଇଛେ, ବ୍ୟାଗ ଗୋଟେ ପାଇଛେ।
ଆପଣ ଚାହୁଁଛନ୍ତି କଣ?
ନ୍ୟାୟ ଚାହୁଁଛୁ।
ଯେଉଁମାନେ ଦୋଷ କରୁଛନ୍ତି ତାଙ୍କ ବିରୁଦ୍ଧରେ କଣ ହବା ଦରକାର?
ଦଣ୍ଡ ଦରକାର।
ମହେଶ୍ୱର ପ୍ରଧାନ।
କଣ ଅଛନ୍ତି ଗାଁରେ?
ତ ଆମେ ତ ଏଇ ସକାଳ ଯାହା ରିପୋର୍ଟ ପାଇଲେ ଯେ ରାତି 1-1:30 ଭିତରେ ତାଙ୍କ ଘର କିଛି ଦୁର୍ବୃତ୍ତ ଆସିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି, ଯାହାକି ତାଙ୍କର ଦି ଜଣ ବର୍ତ୍ତମାନ ତାର ବଡ଼ ପୁଅ ବୋହୂ ବର୍ତ୍ତମାନ ସିରିୟସ। ଏଇଭଳିଆ ହେଇକି ଅବସ୍ଥା।
କିଏ ନିଆଁ ଲଗେଇଥିବ ଅନୁମାନ କରୁଛନ୍ତି?
ନିଆଁ ଲଗେଇ ତ ପୋଲିସ ପାଖରେ ସବୁ ତଥ୍ୟ ଅଛି, ବାହାରିଯିବ ପ୍ରକୃତର ତଥ୍ୟ। ପୋଲିସ ଆଇନ ଯଦି ଠିକ ଭାବରେ ଯିବ, ତଥ୍ୟ ନିଶ୍ଚିତ ଭାବରେ ବାହାରିଯିବ, କାରଣ ଇଏ।